ଜୟ ଜଗନ୍ନାଥ। ପୂର୍ଣ୍ଣିମା ଦାସ, କଟକ ନିମସାହିରୁ ଆସିଛି। କଟକ ନିମସାହିରୁ ଆସିଛି।
କଟକ ନିମସାହିରୁ ଆପଣ ଯେତେବେଳେ ଆସିଛନ୍ତି, କ'ଣ କହିବେ?
ଜଗନ୍ନାଥଙ୍କ ପାଖକୁ ଜଗନ୍ନାଥଙ୍କ କଥା ଟିକେ ଅନୁଭବ ଯାହା ଅଛି ତାକୁ ହିଁ କହିବା ପାଇଁ ଆସିଛି।
ଜଗନ୍ନାଥଙ୍କର କଥା ଟିକେ ଅନୁଭୂତି କହିବେ, କ'ଣ ଅନୁଭୂତି ଅଛି?
ସାନ ପୁଅର ଗୋଟିଏ ପୁଅ ହେଇଥିଲା, ମୁଁ ସେତେବେଳେ ନଥିଲି। ଆମର ପଡ଼ିଥିଲା ମଇନାଗୁଡ଼ିରେ ସମ୍ମିଳନୀ, ଆମେ ନିଗମାନନ୍ଦଙ୍କର ଭକ୍ତ, ଆମର ସମ୍ମିଳନୀ ପଡ଼ିଥିଲା, ଆମେ ସେଠି ଯାଇଥିଲୁ। ସେତିକି ବେଳେ ପୁଅ ହେଲା। ପୁଅଟିର ଜନ୍ମ ହେଲା ପରେ ପୁଅଟିର ଗୋଡ଼ଟି ପଛକୁ କ'ଣ ଯିବ, ସେ ଆଗକୁ ଆଣ୍ଠୁ ପାଖରୁ ପୁରା ଭାଙ୍ଗିକି ଆଗକୁ ପଳେଇ ଆସିଲା। ପୁଅ ଭାରି ବ୍ୟସ୍ତ ହୋଇକିରି ଫୋନ୍ କଲା, କହିଲା ମା ତମେ ରହିଲ ନାହିଁ, ପୁଅର ଏମିତି କ'ଣ ହେଇଛି, ଗୋଡ଼ଟା ଆସିକି ଆଣ୍ଠୁରୁ ଆସିକି ପେଟରେ ବାଜୁଛି। ମୁଁ କହିଲି ଏମିତି କାହିଁକି ହେଲା? ନା ହଁ, ମୁଁ ତ ଠାକୁରଙ୍କୁ ମାଗିନଥିଲି ପୁଅ ଦେ ଝିଅ ଦେ, ସୁସ୍ଥ ସବଳ ଦେବୁ, ଏମିତି କାହିଁକି ହେଲା? ଠାକୁରଙ୍କୁ ସେଇଠୁ ଥାଇକି ମୁଣ୍ଡିଆ ମାରିଲି, ବୋଲି ପ୍ରଭୁ ମୁଁ ସୁସ୍ଥ ସବଳ ଛୁଆ ମାଗିଥିଲି, ଏମିତି କାହିଁକି ତମେ କଲ? ସେଠୁ ପୁଅ ସେମିତି ବାରମ୍ବାର ମୁଁ ଫୋନ୍ କରୁଥାଏ, ପୁଅ ସେଇଠୁ ଫୋନ୍ କରି କହୁଥାଏ। ସନ୍ଧ୍ୟା ବେଳକୁ କହିଲା ମା ପୁଅ ଗୋଡ଼ କ'ଣ ପଛକୁ ଚାଲିଗଲାଣି। ମୁଁ କହିଲି ଇଏ ଠାକୁରଙ୍କ ଦୟା, ଠାକୁର ତୋର ଠିକ୍ କରିଦେବେ, ତୁ ମନ ଚିନ୍ତା କରନା। ଦିନ ସାରା ଛୁଆ ଧରିକି ବସିଛି ପୁଅ ମୋର ନାତିକି, ତା ଆଣ୍ଠୁଟାରୁ ଖାଲି ଭାଙ୍ଗି ଆସି ପେଟରେ ବାଜୁଛି। ମୁଁ ସେଇଠୁ କହିଲି ମୁଁ ଆଗେ ଗଲେ ପୁଅକୁ ଦେଖିବାକୁ ଯିବି। ଆଉ ମୁଁ ଆସିକି ଦେଖିଲା ବେଳକୁ ପୁଅ ଗୋଡ଼ ଠିକ୍ ଅଛି। ମୁଁ କହିଲି ହଉ, ପୁଅର ଯେବେ ଗୋଡ଼ ଭଲ ହେଇଯିବ, ଠାକୁର ଆଣ୍ଠେଇକି ଚାଲିବ, ସେବେ ମୁଁ ପୁରୀ ତାକୁ ନେଇକି ଯିବୁ। ଆସିଥିଲୁ ଯେଉଁ ମାଘ ସପ୍ତମୀ ଦିନ ପୁଅକୁ ନେଇକି ଏଠି ତାକୁ ନଣ୍ଡାକ ଚୁଟି ପକେଇକି 22 ପାହାଚରେ ଗଡ଼େଇକି ପୂଜାପତ୍ର କରିକିରି ଗଲୁ। ଏବେ ପାଦ ପକେଇବ, ପାଦ ପକେଇଲେ ତା ପାଇଁ ପାଦ ମାନସିକ ହେଇଛି, ଧବଳେଶ୍ୱରରେ ଦେବୁ, ଜଗନ୍ନାଥଙ୍କ ପାଖରେ ଦେବୁ।
ସବୁ ସେଇ ବିଶ୍ୱାସର କଥା ମା। କେଡ଼େ ବଡ଼ କଥା ଆପଣ କହୁଛନ୍ତି। ପିଲା ଯେତେବେଳେ ଜନ୍ମ ହେଲା, ପାଦ ଏ ପ୍ରକାର ସମସ୍ୟା ରହିଛି, ସମସ୍ତଙ୍କ ବାପା ମାଆଙ୍କଠୁ ଆରମ୍ଭ କରି ପରିବାର ସମସ୍ତ ମନ ଦୁଃଖ।
ଆଜ୍ଞା, ସମସ୍ତେ ମନ ଦୁଃଖ କଲୁ। ମୋର 5ଟି ନାତି ନାତୁଣୀ ଏମିତି ତ କେହି ହେଇନଥିଲେ, ଇଏ କାହିଁକି ଫେରେ ବୋଉଟି ଡାକ୍ତରର ପିଲା ହେଇକି ଏମିତି କାହିଁକି ହେଲା? ସବୁ ତ ଠିକ୍ଠାକ୍ ଥିଲା। ମୁଁ ସେଇଠି ଥାଇ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ବୋଲି ପ୍ରଭୁ, ଆଉ ସେଇଠି ବି ଠାକୁରଙ୍କୁ ଆମେ 108 ସ୍ୱାମୀ ନିଗମାନନ୍ଦଙ୍କର ଭକ୍ତ, ସେଇଠି ବି ମୁଁ ମାନସିକ କରିଥିଲି ମୋ ପିଲାର ଯଦି ଗୋଡ଼ ଠିକ୍ ହେଇଯିବ ମୁଁ ଜଗନ୍ନାଥ ପାଖକୁ ନେବି, ଆଉ ଯେଉଁଠି ବି ସମ୍ମିଳନୀ ପଡ଼ିଥିବ ମୁଁ ସୁସ୍ଥ ଥାଏ ଅସୁସ୍ଥ ଥାଏ ମୁଁ ଆସିକି ସେଠି ମୋର ଯାହା ବାତାସା ଲୁଟ୍ କରିବି। ମୋ ନାତି ପାଦ ପକେଇଲେ। ଏ ବର୍ଷ ସମ୍ମିଳନୀ ପଡ଼ିଥିଲା ଆଦ୍ରାରେ, ଯେତେ କଷ୍ଟ ହଉ ବରଂ ଆମେ ଯାଇଥିଲୁ, ସେଠି ବାତାସା ଲୁଟ୍ କରିକି ଆସିଲୁ, ଠାକୁରଙ୍କ ପାଖରେ ଆଣିକି ଚୁଟି ପକେଇକି ଗଲି। ଇଏ କେତେ ବଡ଼ ଅନୁଭବ, ଜାଣିଲୁ ଯେ ଠାକୁର ଠିକ୍ ଅଛନ୍ତି। କୌଣସି ଡାକ୍ତର ଦେଖା ହେଇନି, କିଛି ଦେଖା ହେଇନି, ମନକୁ ମନ ଛୁଆ ଗୋଡ଼ ଭଲ ହେଇଗଲା।
ହଉ, ପ୍ରଭୁଙ୍କର ସେଇ ଆଶୀର୍ବାଦ ରହୁ, କୃପା ରହୁ, କରୁଣା ରହୁ, ଆପଣମାନଙ୍କର ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।